2007 ମସିହା ମେ 12 ତାରିଖ ବ୍ରହ୍ମପୁର ସଦର ଥାନା ଫୁଲଟା ଗାଁରେ ମହେଶ୍ୱର ସାମଲଙ୍କର ଗୋଷ୍ଠୀ ସଂଘର୍ଷରେ ଘଟିଥିଲା ମୃତ୍ୟୁ। 12 ବର୍ଷ ତଳର ଏହି ହତ୍ୟା ମାମଲାରେ ଆସିଲା ରାୟ। 18 ଜଣ ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ବ୍ରହ୍ମପୁର ଏଡିଜେ କୋର୍ଟ। ଏହାପରେ ସେମାନଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ମହେଶ୍ୱର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ, ଯାହାକୁ ନେଇ ଗାଁରେ ଶାନ୍ତି କମିଟି ଗଠନ ହୋଇଥିଲା। ଏହି ହତ୍ୟା ମାମଲାରେ ମୋଟ 19 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏ ଭିତରେ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। 12 ସାକ୍ଷୀଙ୍କ ସାକ୍ଷ୍ୟ ଓ ପ୍ରମାଣକୁ ଭିତ୍ତି କରି 18 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବ୍ରହ୍ମପୁର ଏଡିଜେ କୋର୍ଟ।
ଦଣ୍ଡାଦେଶ ଆଜି ଶୁଣିଛନ୍ତି। ସେଥିରେ 341, 348 ଏବଂ 506 ସହିତ 302 ଦଫାର ବିଚାରଣା କରାଯାଇଛି ଏବଂ 302 ଦଫାରେ ଏ 18 ଜଣ ଯାକ ବ୍ୟକ୍ତିଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତା ସହିତ 5000 ଟଙ୍କା ଜରିମାନା ମଧ୍ୟ କରାଯାଇଛି।
ଏ ଅପିଲ ଗୁଡ଼ାକ ଦୁଇ ଜଣ ହାଇକୋର୍ଟ ଜଷ୍ଟିସ୍ ବସି ଡିସାଇଡ଼୍ କରିବେ। ସେଇଥିରେ ସେମାନେ ଏ ଯେଉଁ ଏଭିଡେନ୍ସଟାକୁ ସ୍କ୍ରୁଟିନି କରିବେ and they are definitely more experienced than that of the lower court judge. So by virtue of their experience, more than 50% of cases are bailed out and acquitted by the apex court as well as by the Honorable High Court.
ସେପଟେ ହତ୍ୟା ମାମଲାରେ ସେମାନଙ୍କୁ ଫସାଇ ଦିଆଯାଇଛି। ଏଡିଜେ କୋର୍ଟଙ୍କ ରାୟ ବିରୋଧରେ ଉପର ଅଦାଲତକୁ ଯିବେ ବୋଲି ଦୋଷୀମାନେ କହିଛନ୍ତି।
ଆମ ପ୍ରତି ଅନ୍ୟାୟ ହେଇଛି ଆଉ କୋର୍ଟର ରାୟ ବିରୁଦ୍ଧରେ ଆମେ ଅପିଲ କରିବୁ। ଅପିଲରେ ଆମକୁ ନ୍ୟାୟ ମିଳିବ, ଏ ଆଶା ଆମର ଅଛି। ସେ ବିଷୟରେ ଆମର କିଛି ଖୋଜ ଖବର ନାହିଁ। ଆମେ ତା ଭିତରେ କୌଣସି ଜଡ଼ିତ ନାହିଁ। ଆମକୁ ସେ ବିଷୟରେ କୌଣସି ଜିନିଷ
ତ ଏଇଟା ଅନ୍ୟାୟ ହେଇଛି। ଆମେ ଦୋଷୀ, ଆମେ ନିର୍ଦ୍ଦୋଷ। ସେଥିପାଇଁ ଆମେ ଆ ପରବର୍ତ୍ତୀ ପନ୍ଥା ବାଛିବୁ। ଆମେ ଶାନ୍ତି କମିଟି କରିଥିଲୁ, ତାଙ୍କେ ମଦ ଖେଳ ପକାଉଥିଲେ, ସେଇଟାକୁ ବିରୋଧ କରୁଥିଲେ, ସେଥିପାଇଁ ଆମକୁ ଦେଇଛନ୍ତି ଆଉ।
ଆଜୀବନ କାରାଦଣ୍ଡ ସହ ଦୋଷୀମାନଙ୍କୁ 5000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଗଠନ ହୋଇଥିଲା ଶାନ୍ତି କମିଟି। ହେଲେ କ'ଣ ହେଲା କେଜାଣି, ଅଙ୍କ କିନ୍ତୁ ବିଗିଡ଼ିଗଲା। ବୋଧହୁଏ କମିଟିର ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତନ ଘଟିଲା। ବ୍ରହ୍ମପୁର ମାନସ ବିଷୟ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।